ମେଘୁଆ ପାଗରେ ଆମେ ବାହାରିଛେ ଛୁଲା ନେଇକି ମାର୍କେଟ ପାଇଁ, ସୁପର ମାର୍କେଟ ଯାଇଛି। ଏଠି ଅଛି ମାଛ ଚଡ଼ଚଡ଼ି, ଏଠି ମାଛ ତେଲ ଝାଳ। ତ ଏମିତି ସବୁ ରାନ୍ଧାବଢ଼ା ଚାଲିଛି। କଣ ଖିଆଦିଆ ହବ?
ଖିଆ ଦିଆ ହବ। ମାଛ ପିସ୍ ଦେଖନ୍ତୁ ଏଇ।
ତ ଆପଣମାନଙ୍କୁ ଆଜି ଖାଇବା ପାଇଁ ମନ ହଉଛି, ଜଲ୍ଦି ଜଲ୍ଦି ଥିବ।
ଏବେ ପୁରା ଫ୍ରେଶ ହେଇକି ଆଇଲୁ, ଏବେ ଫ୍ରେଶ ହେଇକି ଆଇଛୁ, ଯିବା ଖାଇଦବା।
ଜୟ ଜଗନ୍ନାଥ ସାଙ୍ଗମାନେ, ଏବେ ସକାଳ ହେଉଛି 9ଟା ହେଇଗଲା। ତ ଆପଣମାନେ ତ ଦେଖିଥିବେ ନେକ୍ସଟ ବ୍ଲଗ୍ରେ ଆମେ ତ ପହଞ୍ଚିଗଲେ। ତ ବର୍ତ୍ତମାନ ଦେଖନ୍ତୁ, ହେଉଛି ସକାଳ ସକାଳ ମେଘ କେମିତି ଉଠିଛି। ଆଉ ତ ଏ ବ୍ଲଗ୍ଟା ଏଇଠୁ ମେଘୁଆ ମେଘ ପାଗରୁ ଷ୍ଟାର୍ଟିଂ ହେଉଛି। ତ ଏବେ ତ ଆମେ ହେଉଛି ଶୋଇକି ଉଠିଲେ, କାହିଁକି ନା ଟ୍ରେନ୍ରୁ ଆସିକି ଆଉ ଟିକେ ଟାୟାର୍ଡ଼ ଫାୟାର୍ଡ଼ ହେଇଯାଇଥିଲେ। ତ ବର୍ତ୍ତମାନ ଆସିଲେ ଆମେ। ଆଉ ତ ଚାଲନ୍ତୁ, ସକାଳେ ସକାଳେ କ'ଣ ହେଉଛି ଆପଣଙ୍କ ସହିତ ହେଉଛି ସେୟାର ହେଉଛି କରାହେବ। ତ ଚାଲନ୍ତୁ, ବ୍ରସ୍ ଫ୍ରସ୍ କରିସାରିକି ଆପଣମାନଙ୍କ ସହିତ ଦେଖା ହେଉଛି। ଚାଲନ୍ତୁ। ତ ବର୍ତ୍ତମାନ ଦେଖନ୍ତୁ, ହେଉଛି ସକାଳ ସକାଳ ଆମର ହେଉଛି କାଙ୍କଡ଼ କାଟା ଚାଲିଛି, ପୋଟଳ ଆଳୁ। ତ ବର୍ତ୍ତମାନ ଭଜାଭୁଜି ହବ, ମୁଢ଼ି ନହେଲେ ପଖାଳ ଫଖାଳ ଖିଆ ହବ। ଆଉ ଯେହେତୁ ଟ୍ରେନ ଫ୍ରେନ ଆସିକି ପେଟ ଫେଟ ଗରମ ହେଇଥିବ, ତ ସେଇଥିପାଇଁ ଆମର ସବୁ କାଟାକୁଟି ଚାଲିଛି। ତ କାଟାକୁଟି ଭଜାଭୁଜିର ପ୍ରୋସେସିଂ ଅଛି। ତ ଚାଲନ୍ତୁ, ଭଜାଭୁଜି ଷ୍ଟାର୍ଟିଂ ହେଲେ ଆପଣଙ୍କ ସହିତ ଦେଖା ହବ, ତାପରେ ଖିଆ ଦିଆ ଅଛି। ତ ଚାଲନ୍ତୁ, ଖିଆ ଦିଆ ହେଲେ ଭଜାଭୁଜି ହେଲେ ଦେଖା ହବ। ଆଉ ଆଳୁ, କାଙ୍କଡ଼ ଆଉ ହେଉଛି ବର୍ତ୍ତମାନ ପୋଟଳ ଭଜାଭୁଜି ହବ। ବର୍ତ୍ତମାନ ଭଜାଭୁଜି ଚାଲିଲା। ତ ବର୍ତ୍ତମାନ ଭଜାଭୁଜି ଚାଲିଲା ଏଠି। ଆଉ ଭଜାଭୁଜି ହେନେ ଆମର ତ ପଖାଳ ଭୁଜା ମୁଢ଼ି ଫୁଡ଼ି ଖିଆ ହବ। ଆଉ ସେପଟେ ଅଛି।
ହେଇଗଲା 5 3।
ତ ବର୍ତ୍ତମାନ ପକା ହେଇଗଲା, ଭଜାଭୁଜି ହେଉଛି। ତ ଏଠି ତ ଭଜାଭୁଜି ହେଉଛି। ତ ଚାଲନ୍ତୁ, ଭଜାଭୁଜି ହେଇସାରିଲେ ଆପଣମାନଙ୍କ ସହିତ ଖିଆ ଦିଆ ବେପାର ଦେଖାହବ। ତ ଚାଲନ୍ତୁ। ଆଉ ବର୍ତ୍ତମାନ ଖିଆ ଦିଆ ଆମର ଷ୍ଟାର୍ଟିଂ ହେଇଗଲା। ଭଜାଭୁଜି ହେଇକି ବର୍ତ୍ତମାନ ଖିଆ ଦିଆ ଷ୍ଟାର୍ଟିଂ ହେଇଗଲା। ଏପଟେ ଖିଆ ଦିଆ ଚାଲିଛି। ଏପଟେ ଶିବୁ ବାବୁ ଖାଉଛନ୍ତି ଚି ମୁଢ଼ି।
ମୁଢ଼ି ଓ ଆଳୁ ଭଜା ଆଉ କାକୁଡ଼ି ଆଚାର, ଆମ୍ବ।
ଏପଟେ ଆମ୍ବ କାଟା ଚାଲିଛି। ଏପଟେ ସମସ୍ତେ ଖାଉଛନ୍ତି।
ଖାଇବାରେ ବ୍ୟସ୍ତ ଅଛନ୍ତି ସମସ୍ତେ।
ଆଁ?
ମାନେ ଖାଇବାରେ ସମସ୍ତେ ବ୍ୟସ୍ତ ଅଛନ୍ତି। ଆଳୁ ଭଜା, କାକୁଡ଼ି, ଆଚାର, ମୁଢ଼ି, କଞ୍ଚା
ଖାଇ ଚାଲ, ଖାଇ ଚାଲ। ଖାଇ ଚାଲ, ଖାଇ ଚାଲ। ତ ବର୍ତ୍ତମାନ ଆମର ତ ଖିଆ ଦିଆ ଚାଲିଛି। ତ ଚାଲନ୍ତୁ, ଖିଆ ଦିଆ ପରେ ଦେଖା ହେଉଛି ଆପଣମାନଙ୍କ ସହିତ। ବର୍ତ୍ତମାନ ଆମେ ଖାଇ ଖୁଆକି ବାହାରି ପଡ଼ିଲୁ ମାର୍କେଟ। ତ ମାର୍କେଟ ତ ହେଉଛି ଦିନକା ପରେ ହେଉଛି ଆସିଲେ, ଘରେ କିଛି ମାର୍କେଟ ଫାର୍କେଟ ନଥିଲା। ତ ଆମେ ଖାଇ ଖୁଆ ଦେଇକି ବର୍ତ୍ତମାନ ହେଉଛି ଝୁଲା ଫୁଲା ଧରିକି ହେଉଛି ମାର୍କେଟ ବାହାରିଛେ। ଆଉ ମାର୍କେଟରେ କ'ଣ କ'ଣ ସବୁ ଆସିବ, ପରିବା ପତ୍ର, ମସଲା ଫସଲା ସବୁ। ତ ଘରେ କିଛି ନାହିଁ। ତ ଚାଲନ୍ତୁ, ଆମେ ବର୍ତ୍ତମାନ ମାର୍କେଟ ବାହାରିଛେ। ଆଉ ମାର୍କେଟରେ କ'ଣ କ'ଣ ଆସୁଛି ସବୁ ଦେଖା ଆପଣଙ୍କୁ ଦେଖାଯିବ।
ଦେଖାଯାଉ।
ଆଁ?
କିଛି କିଛି ଦେଖାଯାଉ। ସେଟା ବେଳକୁ ମାର୍କେଟ ସରିଲା ପରେ ଖିଆ ବେଳକୁ ତାଙ୍କୁ ଦେଖାଯିବ।
ଯାହା ହଉ ବର୍ଷାଟା, ଯାହା ହଉ ପାଗଟା ଭଲ କରିଛି ନା? ହୁଁ।
ଯାହା ହଉ, ପାଗଟା ଭଲ କରିଛି। ଦେଖନ୍ତୁ, ପୁରା ମେଘୁଆ ମେଘୁଆ ପାଗ। ମେଘୁଆ ମେଘୁଆ ପାଗରେ ଆମେ ବାହାରିଛେ ଛୁଲା ନେଇକି ମାର୍କେଟ ପାଇଁ, ସୁପର ମାର୍କେଟ, ଏ ଛତୁଆ ମାର୍କେଟ।
ଛତୁଆ ମାର୍କେଟ ଯାଉଛୁ।
ତ ଚାଲନ୍ତୁ, ମାର୍କେଟରେ, ସୁପର ମାର୍କେଟରେ ପହଞ୍ଚିଲା ପରେ ଆପଣମାନଙ୍କ ସହିତ ଦେଖା ହେଉଛି। ଆଉ ତ ଆମେ ବର୍ତ୍ତମାନ ପହଞ୍ଚିଗଲେ ସୁପର ମାର୍କେଟ। ତ ବର୍ତ୍ତମାନ ସୁପର ମାର୍କେଟ ଆମେ ପହଞ୍ଚିଗଲେ। ଦେଖିବା କ'ଣ କ'ଣ ସବୁ ନିଆ ହେଉଛି ସୁପର ମାର୍କେଟରୁ। ହେଉଛି ସୁପର ମାର୍କେଟ।
97 ଟଙ୍କା ଘେନିକି ଆଇଛି, 640 ଟଙ୍କା।
ତ ବର୍ତ୍ତମାନ ହେଉଛି ସୁପର ମାର୍କେଟ ଭିତରକୁ ଆମେ ହେଉଛି ଏଣ୍ଟ୍ରି କରିଗଲେ। ତ ଦେଖାଯାଉ କ'ଣ କ'ଣ ସବୁ ନିଆହେବ। ଆଳୁ ପିଆଜ ବାଛା ଚାଲିଛି। ଆଳୁ, ପିଆଜ, ଆଉ ଏପଟେ ସବୁ ପରିବା ସବୁ ଅଛି। ଦେଖନ୍ତୁ, ନଡ଼ିଆ କେଜି 66 ଟଙ୍କା। ଏପଟେ ଅଣ୍ଡା ରହିଛି, ଅଣ୍ଡା। ତ ଚାଲନ୍ତୁ, ଆମେ ବର୍ତ୍ତମାନ ସୁଦ୍ଧା ନିଆହେଇଛି ଆଳୁ, ପିଆଜ ନିଆହେଇଛି। ଆଉ ବର୍ତ୍ତମାନ କ'ଣ କ'ଣ ନିଆ ହେଉଛି ଦେଖାହବ ସବୁ। ତ ବର୍ତ୍ତମାନ ଟମାଟୋ ବାଛା ଚାଲିଛି। ଏଠି ବର୍ତ୍ତମାନ ନିଆହେଇଛି
ସେଠିକି ଯିବା।
ଆଳୁ, ପିଆଜ, ଅଦା, ରସୁଣ। ଏପଟେ ଟମାଟୋ ନିଆ ଚାଲିଛି। ଏପଟେ ତ ସବୁ ପରିବାପତ୍ର ଅଛି ସବୁ ଏପଟେ ଇଏ। ତ ଏପଟେ ବର୍ତ୍ତମାନ ଅଛି ବିଲିଂ ଚାଲିଛି। ବିଲିଂ ଚାଲିଛି। ତ ବର୍ତ୍ତମାନ ଆମେ ହେଉଛି ମାର୍କେଟ କରିକି ପଳେଇ ଆସିଲେ। ଏଠି ହେଲା ଇଏ ରହିଲା ମାଛ, ଆଉ ଏଠି ରହିଲା ଆଳୁ, ପିଆଜ, ଆଉ ୟା ଭିତରେ ସବୁ ଦହି, ଆହୁରି ୟା ଭିତରେ ସବୁ କ'ଣ କ'ଣ ସବୁ ଅଛି। ଆଉ ତ ଏଇଟା ତ ରହିଲା ମାଛ। ତ ଏଠି ଛୁଆ ପାଇଁ ଚକୋଲେଟ୍ ଆସିଥିଲା ଦୁଇଟା, ସିଏ ତାର ବସିକି ଚକୋଲେଟ୍ ଖାଉଛନ୍ତି। ଇଏ ବି ତା ଟିକେ ପରିଶ୍ରମ ହେଇଛି, ଆସିକି ବସେଇଛନ୍ତି। ତ ଚାଲନ୍ତୁ, ତ ମାର୍କେଟରୁ ତ ଆମେ ତ ଆସିକି ତ ପହଞ୍ଚିଗଲେ। ତ ଆମେ ତ ବର୍ତ୍ତମାନ ମାର୍କେଟରୁ ତ ଏତେ ସବୁ ଜିନିଷ ନେଇକି ତ ପହଞ୍ଚିଗଲେ। ତ ଚାଲନ୍ତୁ, ୟା ପରେ କ'ଣ ହେଉଛି, ପ୍ରିପାରେସନ୍ ହେଉଛି, ଆପଣଙ୍କ ସହିତ ଦେଖାହେବ। ଯୋଗାଡ଼ ପତ୍ର ହେଇକି ଏଠି ଆମର ରୋଷେଇବାସ ଷ୍ଟାର୍ଟିଂ ହେଲାନି। ଏଠି ହେଉଛି ମାଛ ଭଜା ହେଇକି ରଖାହେଇଛି। ଏଠି ମାଛ ମୁଣ୍ଡ ଆଉ ତାର ଅନ୍ତ ଦେଇକି ଚଡ଼ଚଡ଼ି ଗୋଟେ ରଖାହେଇଛି। ଏଠି ଚଡ଼ଚଡ଼ି ପାଇଁ ଛୁଙ୍କ ଚାଲିଛି। ଏଠି ମାଛ ଅନ୍ତଟାକୁ ଟିକେ ଇଏ କରାହେଉଛି ଫ୍ରାଏ, ଆଉ ମାଛ ତେଲ ଝାଳ ହେବ ଏଟା, ଆଉ ଏଟା ହେଉଛି ଚଡ଼ଚଡ଼ି ହେବ। ତ ଏଠି ସବୁ ରୋଷେଇବାସ ଆମର ସବୁ ଷ୍ଟାର୍ଟିଂ ହେଇଯାଇଛି। ଆଉ ତ ରୋଷେଇବାସ ତ ଏମିତି ତ ଚାଲିଛି କଣ୍ଟିନ୍ୟୁ। ତ ରୋଷେଇବାସ ଚାଲୁ, ତରକାରୀ ହେଲା ପରେ ଯେ ଆପଣମାନଙ୍କ ସହିତ ପୁଣି ଦେଖାହେବ। ତ ଆମର ତ ରୋଷେଇବାସ ଚାଲିଛି। ଏପଟେ ଭାତ ବସିବ, ହାଣ୍ଡି ଚାଉଳ ଧୁଆ ଚାଲିଛି। ତ ଏମିତି ସବୁ ଚାଲିଛି। ତ ଚାଲନ୍ତୁ, ରୋଷେଇବାସ ହେଉଛି ସରିଲା ପରେ କ'ଣ କେମିତି ଚାଲୁଛି ତାପରେ ଦେଖାଯିବ। ଆଉ ବର୍ତ୍ତମାନ ପହଞ୍ଚିଗଲେ ନାଟୁ ଭାଇ।
ହାଇ, ହ୍ୟାଲୋ ଗାଇସ୍।
ଦେଇକି ଆଉ କିଛି କୁହ, ଆମର ଦର୍ଶକମାନଙ୍କୁ କ'ଣ କହିବ?
ସେମାନଙ୍କୁ କ'ଣ କହିବି, ଭଲ ଏମିତି ଚାଲିଛି, କାମ କରୁଥିଲି, ଆସିନି ଆଉ।
ଦେଇକି କେରଳରେ ବର୍ଷା କେମିତି ହେଲା?
ବର୍ଷା କାହିଁକି ହଉଛି, ସେତେ ହେଇନାହିଁ। ଏଇ ମାସଟା ସରୁ, ଏଇ ସରିଗଲା, ତାପରେ ଆରମ୍ଭ ହବ।
ଗଲା ମଙ୍ଗଳବାର ଦିନ ବର୍ଷା ଗୋଟେ ହେଇଗଲା, ପବନ ହେଇଗଲା, ଚାରିଆଡ଼େ ଲୋକ ମରିଯାଇଛନ୍ତି।
ଇଏ ଶୋଇ ପଡ଼ିକି ହଉଛି ପ୍ରବଚନ ଦଉଛନ୍ତି, ଏଠି ବସି ପଡ଼ିକି ତାଙ୍କ ଶଳା ପ୍ରବଚନ ଦଉଛନ୍ତି, ଆଉ ସିଏ ଖାଲି ଜିଭଟାକୁ ଉଠଟାକୁ କାମୁଡ଼ି କାମୁଡ଼ି ହଉଛି।
ଗଲା ମଙ୍ଗଳବାର ବର୍ଷା ହେଲା, ପୁରା କାଳ ରୂପ ଆଇଲା।
ତ ବର୍ତ୍ତମାନ ଖିଆ ଦିଆ ହବ। ତ ରୋଷେଇବାସ ଏଠି ଚାଲିଛି, ରୋଷେଇବାସ ଏବେ ସରିବ। ଏଠି ବସିଛି ତେଲଝାଳ, ଏଠି ବସିଛି ମାଛ ତେଲଝାଳ। ଆଉ ବର୍ତ୍ତମାନ ତ ଖିଆ ଦିଆ ଷ୍ଟାର୍ଟିଂ ହବ। ଆମର ତ ରାନ୍ଧାବଢ଼ା ସରିଯାଇଛି। ଏଠି ଅଛି ମାଛ ଚଡ଼ଚଡ଼ି, ଏଠି ମାଛ ତେଲଝାଳ। ତ ଏମିତି ସବୁ ରାନ୍ଧାବଢ଼ା ଚାଲିଛି। ତ ରାନ୍ଧାବଢ଼ା ଚାଲିଛି ଆଉ ତ ଏବେ ଖିଆ ଦିଆ ଷ୍ଟାର୍ଟିଂ ହବ। ଖିଆଟା ଷ୍ଟାର୍ଟିଂ ହେଲେ ଆପଣଙ୍କ ସହିତ ଦେଖା ହବ। ଆଉ ଦେଇକି ରାନ୍ଧା ସରିଗଲାନି?
ହଁ।
ତ ବର୍ତ୍ତମାନ ଖିଆ ଦିଆ ହବ।
ଖିଆ ଦିଆ ହବ। ମାଛ ପିସ୍ ଦେଖନ୍ତୁ ଏଇ।
ତ ଆପଣମାନଙ୍କୁ ଯଦି ଖାଇବା ପାଇଁ ମନ ହଉଛି, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ।
ପଳେଇ ଆସନ୍ତୁ।
ହଉ, ଠିକ ଅଛି।
ଆମର ତେଲ ଝାଳ ଖାଇବା ପାଇଁ।
ବର୍ତ୍ତମାନ ଏଠି ତ ଆମର ତ ରାନ୍ଧାବଢ଼ା ଚାଲିଛି। ତ ଏବେ ଆମର ଜଷ୍ଟ ଖିଆ ଦିଆ ହବ। ତ ଚାଲନ୍ତୁ, ଖିଆ ଦିଆ ସମୟରେ ଆପଣମାନଙ୍କ ସହିତ ଦେଖା ହଉଛି। ବର୍ତ୍ତମାନ ଆମର ଖିଆ ଦିଆ ଷ୍ଟାର୍ଟିଂ ହେଇଗଲା। ଗୋଟେ ଭାଇ ଖାଉଛନ୍ତି।
ଏବେ ଫ୍ରେଶ୍ ହେଇଯାଇଛୁ, ଦିଟା ଖାଇଦେବା,
ହେଇଯିବ, ତାପରେ
ଗୋଟେ ଚଡ଼ଚଡ଼ି।
ମାଛ ତେଲ ଝାଳ।
ଏପଟେ ବାଢ଼ା ବାଢ଼ି ଚାଲିଛି। ଗୋଟେ ନାଟୁଆ ହେଇ ଏପଟେ ଭାଇ ସମସ୍ତେ ଖାଉଛନ୍ତି।
ଭାକୁରିଆ 250, 60। ଭାକୁରିଆ 300। ଆଉ ମାଛ ବନ୍ଦ ନା ଆଉ ଆଧାର କାର୍ଡ଼ ଦେଖନ୍ତୁ।
ଖାଉଛ।
ସେ ମତେ ଆସି ଫାଷ୍ଟ ଆସି ପଚାରିଲା।
ତ ଚାଲନ୍ତୁ।
ତୋରା ଟିକେଟ୍ କାହିଁ ନା କିସ?
ତ ଖିଆ ଦିଆ ବ୍ୟବସ୍ଥା ଏବେ ଆମର ଚାଲିଛି।
ଆମେ
ତ ବର୍ତ୍ତମାନ ଆମେ ବି ଭାତ ଖାଇସାରିକି ଆମେ ବି ଆମ ହୋଟେଲକୁ ବାହାରି ପଡ଼ିଛେ। ଆମକୁ ସମସ୍ତେ ହେଉଛି ଛାଡ଼ତେ ଆସିଛନ୍ତି, ଛୁଆ, ଭାଇ। ତ ଆମେ ବି ବର୍ତ୍ତମାନ ହୋଟେଲକୁ ଯିବା। ଆମର ବି ଏଠି ସବୁ ଜିନିଷପତ୍ର ସବୁ ରେଡ଼ି।
କାର୍ଯ୍ୟକଳାପ ଶେଷ।
ହଁ।
ଫିନିଶ।
ତ ବର୍ତ୍ତମାନ କାଲିଠୁ ଆମର କର୍ମକ୍ଷେତ୍ରରେ ଲାଗିତେ ହବ।
ଯୁଦ୍ଧ ଅସ୍ତ୍ରଗଣ ପଜିତ ହବ ଶୁଣି।
ତ ଚାଲନ୍ତୁ, ତ ଆମ ଖେଳ ତ ଏଇଠି ଶେଷ। ତ ଏଇ ଭିଡ଼ିଓଟା ଏଇଠି ଶେଷ କରାହେଉଛି। ଦେଖା ହବ ନେକ୍ସଟ ବ୍ଲଗ୍ରେ। ତ ଏ ଭିଡ଼ିଓଟା ଭଲ ଲାଗିଲେ ନିହାତି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। ତ ଏ ଭିଡ଼ିଓଟା ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ।
ଖେଞ୍ଚି ଖେଞ୍ଚି ବେଲ ଦବୁ।
ହଉ, ଠିକ୍ ଅଛି, ଜୟ ଜଗନ୍ନାଥ।